ଦେଖନ୍ତୁ।
ମନକୁ ଜିଣିଲା ସିଏ।
ଆଉ ଥରେ।
ମା ପରି, ମା ପରି, ମା ପରି କିଏ ହବ?
ତାପରେ?
ଯଶୋଦାର ସ୍ନେହ ଦବ।
ଆଉ ବସୁଧା ପରି ସହୁଥିବ।
କହିଲେ ସେ କୁରକୁରି ଆଣିଦବ, ଚିକେନ ସେ କଷିଦବ। ମା ପରି, ମା ପରି।
ପାସ୍ତାଟେ ବି କରିଦବ।
ପାସ୍ତା କେବେ କରିଦବ।
ଇପିଟେ ବି କରିଦବ।
ତା ଋଣ
ଫୁଲକୋବି ବିନ୍ସ ଆଳୁ ଭଜାଟେ ବି ଦବ।
ତା ପରି, ଅଙ୍କିତା ପରି, ଅଙ୍କିତ ପରି କିଏ?
ଲାବରିନ୍ ପାଇଁ ଆମେ ସପିଂ କରିବାକୁ ଆସିଥିଲୁ, ଏବେ ସରିଲା, ଏବେ ବାହାରୁଛୁ।
କଣ?
ବାବାଟା ଦିନକୁ ଦିନ ହ୍ୟାଣ୍ଡସମ୍ ଦେଖାଗଲା।
ଆମେ କୁଆଡ଼େ ଯାଉଛୁ ଏବେ?
ଏବେ ଲାବରିନ୍ ପାଇଁ ସପିଂ କରାହେଉଥିଲା।
ଏତେ ସାରା ସପିଂ ହେଇଛି।
ଏସବୁ ଲାବରିନ୍ ପାଇଁ ସ୍ପନ୍ସର ଅଛନ୍ତି ଆମର ମ୍ୟାଡ଼ାମ।
ସ୍ପନ୍ସର ବାଇ ମି?
ହଁ।
ଆଚ୍ଛା, ନାଁଟା ତାହେଲେ ମୋର ଯାଉଛି ଖାଲି।
ହଁ, ସମସ୍ତ ପାଇଁ କିଣା ହେଲା।
ପଇସା କିଏ କରୁଛନ୍ତି?
ସମସ୍ତ ପାଇଁ କିଣା ହେଲା, କେବଳ ବାବା ମୋ ପାଇଁ କିଛି କିଣା ହେଲାନି।
ସମସ୍ତେ ଯାଉ ଭିତରେ କିଏ? ମୁଁ ତ ଏକା ରହିଯାଉଛି।
Very sad. ତୁ ଏକା, ତୋର ଗଞ୍ଜି, ତୋର ପ୍ୟାଣ୍ଟ, ସେ ଦିଟା ଲୋକ ନୁହେଁ।
ଆହୁରି ବି ବହୁତ ସପିଂ ଆମେ କରୁଛୁ ଆମ ଘର ପାଇଁ।
ମତେ କୁଆଡ଼େ ଯାଉଛ, କୁଆଡ଼େ?
ହଁ। ଯାଉଛୁ ବା, କଣ ଚିକେନ ପାଇଁ କହିଲା।
ଚିକେନ ପା ଆସିଛି।
ଚିକେନ ଆଇଛି ଯେ, କଣ ଆଉ ଟିକେ ଦରକାର, ତମେ ଭାଜିବ କଣ କହିଲ ବା?
ଓ, ଚିକେନ ଭଜା ହେଇକି ଯୋଉ ସାଲାଡଟା ହବ।
ଚିକେନ ଭଜା, ତା ଦେହରେ ପଡିବ ଲଙ୍କା,
ପିଆଜ, ଟମାଟର, ଲଙ୍କା, ଲେମ୍ବୁ ଟିକେ ପଡିବ।
ଟିକେ ବଢିଆ କରନ୍ତି ପିଆଜ ଯୋଉ ଆମର ଚିକେନ ଭଜାଟା। ସେଥିପାଇଁ ଇଚ୍ଛା ହେଲା, ଚାଲ ଅଧିକ ହବ, ଆଉ ଟିକେ କଷ୍ଟ ହଉ, ଚାଲ ଚିକେନ ଟିକେ ଆଣିକି ଆସିବା। ଆମେ ଯାଉଛୁ।
ହେଲେ ଅଣ୍ଡାଟା କିନ୍ତୁ ବଢିଆ ଦେଖାଯାଉଛି।
ଲଣ୍ଡେ ଲଣ୍ଡେ ଓ ମେ ଗଇ ଲଣ୍ଡେ ଲଣ୍ଡେ।
ଯାହା କହ ଭକ୍ତ, ଏଇ ସ୍କୁଟିରେ ରାତିରେ ବୁଲିବାର ମଜା ଟିକେ ଅଲଗା।
ଗାଡ଼ି ଗାଡ଼ି ବଢୁଛି ମୁହଁକୁ ଗାଡ଼ି ପରେ ଯାଉନି।
ତା ମୁହଁକୁ ଆମ ମୋବାଇଲ ପକେଇଦେବେ କି?
ନେଇ ପାଳେଇବ ତାର।
ଚାଲନ୍ତୁ, ଏବେ ଯାଉଛୁ ଆମେ ଚିକେନ ଆଣିବାକୁ।
ଦେଖାଯାଉ କଣ ହଉଛି। ଆମେ ଯାଉଛୁ ଚିକେନ ପାଇଁ, ଅନ୍ଧାର ହେଇଯାଉଛି ଦେଖନ୍ତୁ, ଭୂତ ପ୍ରେତର ଭୟ ମଧ୍ୟ ରହିଛି। ମୋ ସ୍ତ୍ରୀ।
ତମେ ଖାଇଛ ନା ମୁଁ ଖାଇଛି?
ମୁଁ ଖାଇଛି।
ଏବେ କିଏ ଖାଇଲା? ମୁଁ ଖାଇଲି ତ।
ହଁ।
ତ ତମେ କାହିଁ କହୁଛ କଣ ଲାଗୁଛି ବୋଲି?
କଥା କେମିତି ଲାଗୁଛି କୁହ?
ବଢିଆ ଲାଗୁଛି। କିଏ ବନେଇଛି? ତମେ ବନେଇଛ?
ମୁଁ ବନେଇନି, ବାହାର ଲୋକ ବନେଇଛନ୍ତି।
ବାହାର ଲୋକ ମାନେ?
କୋଉଠୁ ମଗା ହେଇଛି?
ଏଇଟା
ଭକ୍ତି ଭାଇଙ୍କ ସ୍ତ୍ରୀ ବନେଇଛନ୍ତି, ସେଥିପାଇଁ ବାହାର ଲୋକ ବନେଇଛନ୍ତି, ମୁଁ ବନେଇନି।
ମିଲ୍ ଶୁଭ ବନେଇଛି ଆଉ।
କାଲକାଟାରୁ ଆସିଛି।
ମିଲ୍ ଶୁଭ ବନେଇଛି ଆଉ।
ହଁ।
ସେ କିଏ?
ସିଏ ବନେଇଛନ୍ତି ଆମର ଭକ୍ତ ଭାଇଙ୍କ ସ୍ତ୍ରୀ ବା, ଏଟା ବିବାହିତ ଲୋକଟା।
ମୁଁ ବାହା ହେଇକରି ତିନିଟା ଛୁଆ ମାର୍କେଟକୁ ଆସିନାହାନ୍ତି।
ଗୋଟେ ଛୁଆର ନାଁ କଣ?
ଗୋଟେ ଛୁଆ ନାଁ ହେଉଛି, ମୁଁ ଦେଇଛି କଡ଼େଇ, ଆଉ ଗୋଟେ ନାଁ ଦିଆହେଇଛି ତାଟିଆ, ଆଉ ଗୋଟେ ନାଁ ଦିଆହେଇଛି ଚାମଚ।
କାହିଁକି ଆଉ ନା ଦଉନି ଲାବରିନ୍?
ଲାବ୍ରିନ୍।
ଦବନି, ଲୋକମାନେ ନାଁ ନେଇ
କନଫ୍ୟୁଜ ହେଇଯିବନି।
କାହିଁକି ଅବିନାଶ?
ସାରିଦବ କି? ଏମାନେ ଦେଖ ବସିକି କେମିତି ଖାଉଛନ୍ତି, ଖାଇ ଖାଇ ସାରି ସାରିଲେଣି।
ବହୁତ ବଢ଼ିଆ ହବ।
ତମେ ତ ଚିକେନ ସଫା କରିବା ପାଇଁ ଆସିଥିଲ, ତମେ କଣ ଏଇଠି ବସିକି ଖାଇଲଣି? ଚିକେନ ସଫା କରିସାରିଲଣି? ଏଇଠି କାହିଁକି ଅଛ? ଯାଅ ଏଠୁ।
ଅବିନାଶ ଦାୟିତ୍ୱ ହେଲା କିଛି ସଫା କରିବା, ମୋ ଦାୟିତ୍ୱ ହେଲା ଆମେ ରସୁଣ ଫସୁଣ ପିଆଜ ଫିଆଜ ଯୋଗାଡ଼ି।
ମୁଁ ଚିକେନ ସଫା କରୁଛି, ଭାଇ କହୁଛନ୍ତି ତ ଅବିନାଶ ଦାୟିତ୍ୱ ହେଲା କିଚେନ ସଫା କରିବ। ନାମନ୍ୟ ନାମନ୍ୟ।
ହଁ, ଆଉ ଗୋଟେ।
ଆଚ୍ଛା, ତମମାନେ ଏଥିପାଇଁ ଆସିଥିଲ ତ?
ହଁ।
Beer company job କରିବୁ? Beer company.
ହଁ।
ଏଇ ଏତିକି ରସୁଣ, ଆଉ ରସୁଣ ଅଛି କି ନାହିଁ?
ହଁ, ଗୁଡ଼ାଏ ରସୁଣ।
ତ କାଢ଼ିଲୁ।
ପିଆଜ କାଟି ପାରୁଛୁ ତ?
ପିଆଜ କାଟି ସାରିକି ଅଧା ଅପା ଦେଇଗଲେ। ଏବେ ମୁଁ ରସୁଣ ଦରକାର, ଅଦା, ସରି, ଅଦା କାଟୁଛି। ହଁ, ଦେଖିଲ, ମୋତେ କହିଥିଲେ ମୁଁ ଚଷମାଟା କାଢ଼ି ଦେଇଥାନ୍ତି ନହେଲେ। ଛାଡ଼, ଆଜି କାମ କରିଥାନ୍ତା ଆଉ କିଏ, କାମ କରୁଛି ଆଉ କିଏ ନା କ'ଣ?
ହଁ ବା, ଅଙ୍କିତା ସମସ୍ତଙ୍କୁ ଘରକୁ ଡାକି ଆଜି ଖଟଉଛି।
ଓହୋ, କିଏ କହୁଛି ଶୁଣୁଛ? କିଏ କହୁଛି? ସାଉଣ୍ଡ ହେଲା।
ତାଙ୍କର ଗୋଟେ କଣ ପର୍ସନାଲ କଥା ପାଇଁ ଡାକୁଛି।
ହଁ।
ଠିକ୍ ଅଛି, ବର୍ତ୍ତମାନ ଆମ ରୋଷେଇ ଷ୍ଟାର୍ଟ ହେଉଛି। ଚିକେନ ପଡ଼ିଲା ବେଳକୁ ନିହାତି ଆପଣ ଦେଖିବେ, ନିହାତି ଚିକେନ ସାଙ୍ଗରେ କେଉଁ ମସଲା ଆମେ ଫେଣ୍ଟୁ।
ନା କ'ଣ ବାବା?
ନା, ସେମିତି ହବନି। ସାଙ୍ଗେ ସାଙ୍ଗେ ଆମେ ସବୁ ସାରିବୁ।
ଦେଖ, ହାଉସ୍ ହଜବେଣ୍ଡ କାମ କରୁଛନ୍ତି ତାଙ୍କର ପୁରା ପରଫେକ୍ଟଲି।
ବାବାଙ୍କର ଟିକେ ବି ଗର୍ବ ନାହିଁ। ତୁ ଏ ଡ୍ରେସଟା ତୋତେ କିଏ କହିଲା ପିନ୍ଧିବାକୁ? ଗାଁ ଗାଁ ସ୍ତ୍ରୀ ଲୋକ।
ମୁଁ ଆହୁରି ମୋଟି ହେଇଥିଲି। ମୁଁ ୟାଠୁ ବି ମୋଟା ହେଇଯାଇଥିଲି।
ବୁଝିପାରୁନି କିଛି।
ମୁଁ ୟାଠୁ ମୋଟି ହେଇଯାଇଥିଲି।
ତୁ ଭିଡ଼ିଓ କରିକି ମତେ ପଚାରୁଛୁ ନା?
ହୁଁ।
ଅପା, ମୁଁ ୟାଠୁ ମୋଟ ହେଇଯାଇଥିଲି କି?
ନାଇଁ, ହଁ, ୟାଠୁ ମୋଟା ହେଇଛି।
ଆହୁରି ମୋଟା ହେଇଥିଲି, ଝଡ଼ି ଯାଇଛି।
ଖାଇବା ସରିଲାଣି?
ଯାଅ।
ତମେ ଦି ଜଣ ମିଶିକି ରୋଷେଇ କର।
ବହୁତ ମୋଟା ଦେଖାଯାଉଛି ଡ୍ରେସଟାରେ।
ଭଲ ଦେଖାଯାଉଛି।
ଭଲ ଦେଖାଯାଉନି?
ମୋଟା ନୁହେଁ, ଭଲ ଦେଖାଯାଉଛି।
ତମେ କୋଉଠି ଯାଇଥିଲ, କୋଉଠି?
ଆମେ ଯାଇଥିଲୁ ଚିକେନ ଆଣିବା ପାଇଁ ଆଉ ଟିକେ।
ସିରିୟସଲି?
ହଁ, ଚିକେନ ସାଲାଡ ଟିକେ କରିବି। ଏ ଭଜା ହବ ଖାଲି। ଆଉ ଗୋଟେ କଡ଼େଇ ଟିକେ କାଢୁ। ଏବେ ବସିଯିବେ ଦିଟା ଭାତ ଗୋଟେ ଇଏ।
ଭାଜିବ ମାନେ କିମା, ଚିକେନ କିମା।
ଭାଜିକି ତାକୁ କଣ କରିବ ନା, ଟିକେ ପିଆଜ ଟିକେ ପଡ଼ିବ, ଟମାଟୋ ଟିକେ ପଡ଼ିବ, ତାପରେ ଲେମ୍ବୁ ଟିକେ ପଡ଼ିବ, ଧନିଆ ଟିକେ ପଡ଼ିବ, କଞ୍ଚା ଲଙ୍କା ଟିକେ ପଡ଼ିବ।
କୁହ, ଚିକେନ କିମା ବନେଇବା।
ଏଇଠି ଗୋଟେ ଜାଗା ଅଛି, ଏଇଠି ବସି ତ।
ଅବିନାଶ।
ନା, ମୁଁ ଚିକେନ ବଢ଼ିଆ ବନାଏ।
ତୁ ବନେଇବୁ?
ଚିକେନ କିମା।
ଇଏ କିଛି ରୋଷେଇ ଶିଖିନି।
ଦେଖ, ମୋ ଫଟୋ କେମିତି ଦିଶୁଛି? ମୁଁ କେମିତି ଦିଶିବି ଏଥିରେ?
ତମ ଭଳିଆ ଦେଖାଯାଉଛି।
ମୁଁ ଚିକେନ ଟିକେ ସର୍ଫ ପକେଇ ଦେଇଛି।
ସର୍ଫ ପକେଇ ଧୋଇଛୁ?
ହଁ। ଏଠି ମୋ ବାବା ଏକୁଟିଆ କାମ କରୁଛନ୍ତି, ଦେଖନ୍ତୁ। ବାସନ ଫାସନ, କିଚେନ ଫିଚେନ ପୁରା ଧୋଇ ଧୁଆକି ସଫା କରୁଛନ୍ତି।
ଆପଣ ପୁଣି ଏ ରୂପରେ କାମ କରା ଲୋକ ଜିନ୍ସ ଫିନ୍ସ ଖୋଲିକି ଟିକେ କାମ କରା ଅବସ୍ଥାକୁ ପଳେଇ ଆସେ। ହଁ, ଏ ଭିଡ଼ିଓ ଗୁଡ଼ା ବି ଛାଡ଼ିଦେବୁ।
ହଁ, ମୁଁ ଛାଡ଼ିବିନି, ଛାଡ଼ିବା ଦାୟିତ୍ୱ ହେଲା ବଡ଼ ବାବାର, ବଡ଼ ବାବାର। ଦେଖନ୍ତୁ, ଘରର ଆକ୍ଚୁଆଲ ମାଷ୍ଟର ସେଫ୍ ଆସିଲେ।
ଖାଇବା ପିଇବା ଦବ, ଏତିକି ହେଲା ତାର କାମ। ମାସକୁ ନେଉଛି 500 ଟଙ୍କା। ହଁ।
ଏଇଟା ବି ଦେଖିବି।
ତମେ ଆସିବ ଯଦି ଆସିବ, ତ ନ ଆସିବ।
ଚଳିବ, ଭଲ ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି।
ତୁ ଡ୍ରେସଟା ଯା ପିନ୍ଧି ଆଗେ, ଚାଲ।
କାହିଁକି?
ଚାଲ, ଟ୍ରାଏ କରିବୁ ଚାଲ।
କୋଉ ଡ୍ରେସ୍, କୋଉ ଡ୍ରେସ୍?
ତୋ ପାଇଁ ଆସିଛି ଗୋଟେ ଡ୍ରେସ୍ ଆଉ, ଚାଲ।
ଚାଲିବ। ଏବେ ମୁଁ ଚେଞ୍ଜ କରିକି ଆସିବି।
ବଢ଼ିଆ ଲାଗୁଛି ପ୍ୟାଣ୍ଟକୁ, ଏଇଟା ମ୍ୟାଚ୍ କରୁଛି ଆଉ।
କର ସେଇ ପୂଜାରେ। କିଏ, ମୁଁ? ଠିକ ଭାଇ।
ତୋର ଏଇ କଲରଟା ମ୍ୟାଚ୍ କରିଯାଉଛି।
I have also new dress.
ହଁ ହଁ, ଯା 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 ଯା, ପିନ୍ଧ।
ଯାଉଛି ସଟାକ ଆଉ ଗୋଟେ ଡ୍ରେସ୍ କ'ଣ ହଉଛି? ମୁଁ ଟିଚର୍ସ ଡେ ପାଇଁ ଦେଖ ଷ୍ଟାଟସ୍ ପକାଉଛି।
ଫେରିକି ଆସିଲି।
ଟୁ My teacher
ଫୋନ କରି ଆସିଲି। ଆସିଲା ଯୋଉ ଲୋକଟା ମୁଁ ବୁଝେଇଲି, ଭାଉଜକୁ ବୁଝେଇବ ବୋଲି, ସେ ଲୋକଟା ସେ ସେମ୍ କଥା କହୁଛି।
Helped me every stage of my life.
ଗୋଟେ ଭକ୍ତି, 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 ତ ଚୁପ୍ ରହନ୍ତୁ, କହୁନୁ। ହଁ ଭକ୍ତି, ତୁ କହୁନୁ।
I was in school.
Candle candle. ମାମା ଆଉ କହୁନାହାନ୍ତି।
ଗାଅ, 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 ଗାଅ।
ହରିଣ ଭଳିଆ କହନ୍ତି।
ମାମା, ଦିଟା ଫଟୋ ଉଠେଇ ଦେ, ଫଟୋ ଉଠା, ଫଟୋ ଉଠା।
ବଢିଆ ହରିଣ ଭଳିଆ।
ଫ୍ୟାନ୍ ଟିକେ ଚଲେଇଛି।
ସାର୍, ମ୍ୟାଜିକ୍ କ୍ୟାଣ୍ଡେଲ ସେ ଲିଭିବନି।
ଭକ୍ତ ଭକ୍ତ, ଟିକେ ଲାଇଟ୍ଟା ଦେ।
ଲାଇଟ୍ଟା ଦେଇଥିଲା।
ନା।
ଆମର ପାଇଁ ଜଣା।
କ୍ୟାଣ୍ଡେଲଟା ଖୋଲିଦଉନା, ଦେଖାଯାଉଛି।
କୁତେ।
ହଁ।
ଆ।
ନା ନା,
ଆଉ
ଚାଲ। ଦେଖୁଛ ତ, ଖାଇବାକୁ ଦଉନାହାନ୍ତି।
ବୁଢ଼ା ମାଙ୍କଡ଼।
ଏ ତମମାନେ ସେପଟେ ବି ଠିଆ ହେଇଛ।
ଏ ସମସ୍ତେ ଆସ।
ଆସ ଆସ ଜଲ୍ଦି।
ସମସ୍ତେ ଆସ।
ଜଲ୍ଦି ଜଲ୍ଦି ଜଲ୍ଦି।
ବସ ସେଇଠି।
ମୁଁ ତ ଆସୁନାହିଁ କାହିଁ, ଆଉ ଏଡିଟିଂ କରି କାଲି ପକେଇଦବ। ଲାଲର ମାଂସ ନାହିଁ ଭଳିଆ।
ଚାଲ।
ଟିକେ ଶୁଖି ହେଇଛ। ଚାଲ, କେକ୍ କାଟିଲି।
ର, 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 ର। ଏବେ ଆଉ ଫିକ୍ସ।
ଆସିଗଲି ମୁଁ ମୋ ଲୁକ୍କୁ। ଆକ୍ଚୁଆଲି ମୁଁ ଏମିତି ମାନେ ବୁଲାବୁଲି କରେ ଆଉ ମୁଁ ଏମିତି ଡ୍ରେସେସ୍ରେ ହିଁ କମ୍ଫର୍ଟେବଲ୍। ଆଉ ଚାଲ ଯିବା, ଚାଲ ଆମର ବ୍ଲଗ୍।
କୁଆଡ଼େ ଯିବୁ?
ଆମେ ବି ଯିବା ଆମର ପାର୍ଟି, ଖାଇବା ପିଇବା। ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା। କ'ଣ କରୁଛନ୍ତି ସମସ୍ତେ ଭିତରେ ଦେଖିବା। ମୁଁ ତ ଡ୍ରେସ୍ ଚେଞ୍ଜ କରିକି ଜଷ୍ଟ ଆସିଲି ଏବେ।
ଚାଲ।
Chess, chess, chess. ଭକ୍ତି, ଚେସ୍, ଚେସ୍।
ବର୍ତ୍ତମାନ ଆମର ଖାଇବା ସମୟ ଆସିଯାଇଛି, ଆମେ ବର୍ତ୍ତମାନ ଖାଉଛୁ।
ଶେଷ ସମୟ ଆସିଯାଇଛି।
ଏଇଟା କ'ଣ ହେଉଛି? ଖାଇସାରିଲା ପରେ ଗୋଟେ ଗୋଟେ।
ଖାଇ ଦେଖୁନୁ, ଭଲ ହେଇନି।
କେତେଟା?
ଗୋଟାଏ ଦିଅ।
ଭାଇ, ତମକୁ ଲଙ୍କା?
କଞ୍ଚା ଲଙ୍କା ଆସିଗଲା।
ଭଲ ଚିକେନ ଖାଇବା, ଚିକେନ ଆସିବ। ମୁଁ ଭାତ ଅଧା ଖାଇସାରିଛି। ମୁଁ ଅଧା ଭାତ ଖାଇସାରିଲିଣି।
ଗୋପାଳ ଭାଇ, ଲଙ୍କା ଯିବ?
ଆବେ ତୋ ପାଇଁ ବଢିଆ ଲଙ୍କାଟା। ଆରେ।
ଏ ମୋବାଇଲ ଥୋଇ ଖା।
ଲଙ୍କା ନେବୁ?
ମୋବାଇଲ ଥୋଇ ଖା। ମୋବାଇଲ ଥୋଇ ଖା।
ମୁଁ ଷ୍ଟାଟସ୍ ପକଉଛି ଟିଚର୍ସ ଡେ ପାଇଁ।
ଜଲ୍ଦି ଖାଇଦେ, ତାପରେ ପକେଇବୁ। ଏଇ ଚାଲ, ତୁ ଖାଇବୁନି କି?
ଏ ବାଢୁଛୁ ବା।
ଗଣି ପାରୁଛୁ ତ?
ତୋର କଣ ପିସ୍?
ବଞ୍ଚିଛି ତ, ବଞ୍ଚିଛି ମାନେ କହିଦେଲା, କହିଦେ ମରିଯାଇଛି ବୋଲି। କାହିଁ ମରିଯାଇଛି ମ? ଆମେ ସମସ୍ତେ ଅଛୁ।
ପପୁ, ପପୁ, ଟିକେ ଆସିଲୁ ବାହାରକୁ।
ମୋ ଭାଉଜ ଭାଇ କେତେ ପରିଶ୍ରମ କରୁଛନ୍ତି।
ଏଇ ଉଠିଲୁ ରେ।
ଓଇ।
ହଁ, ଭାଉଜ ବହୁତ ପରିଶ୍ରମ ଶୋଇଛୁ।
ଓଇ।
ତୁ ଶୋ।
ଓଇ, ନାଇଁ।
ଏପଟେ କ୍ୟାମେରା।
ଲାଲଟୁ ଭାଇ ଶୋଇପଡ଼ିଲେଣି।
ବାହାରିଆ।
ପାର୍ସଲ ନେଇ ଯାଉଛି। ତମ ନା କହିଲେ କଣ ମାଉସୀ ପଚାର ଲାଲଟୁ ନା ଲାଲଟୁ ମାଉସୀ ପଚାର, ଆରେ ଯୋଉ ଚିକୁ, ସେ କୋଉ ପାର୍ସଲ ଆସିବ, କା ନାଁ କଣ ଜାଣିପାରୁନି ମୁଁ, ସେ କଣ?
ଲାଲଟୁ ବା?
ଲାଲଟୁ।
କୋଉଠି?
ତମର ପାର୍ସଲଟା ଆଉଛି।
ଆଚ୍ଛା।
ଲାଲଟୁ ଅଛି ଆଉ ଲାଲଟୁ।
ଆମ ଲାଲଟୁ, ଆମ ସବୁ ଲାଲଟୁ।
ସେ ଜାଣିପାରୁନି। ଆରେ ସେ ପାର୍ସଲଟା ଆଣିକି ଯାଉଛି ଏଠିକି।
ଏଇ ଏଇ ଏଇ।
ସେ କଣ ଲାଲଟୁ।
ଲାଲଟୁ ଆଉ ଭାଇନା କଣ?
ମାଉସୀ ଜାଣିପାରୁନାହାନ୍ତି।
ହଁ।
ଧୀରେ କରି।